ପାରଳାଖେମୁଣ୍ଡିସ୍ଥ ଥିବା ଗ୍ରାନାଇଟ୍ ଫ୍ୟାକ୍ଟ୍ରି ନିକଟ ନାଳଠାରେ ଘଟିଛି ଏକ ଦୁଃଖଦ ଘଟଣା। ବସ୍କୁ ଧୋଉଥିବା ବେଳେ ବିଜୁଳି ତାର ସଂସ୍ପର୍ଶରେ ଆସି ହେଲପର ମୃତ। ମୃତକ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ନାଇରା ଗ୍ରାମର ଦୀନବନ୍ଧୁ ବୋଲି ଜଣାପଡ଼ିଛି। ସବୁଦିନ ପରି ଆଜି ସପ୍ତଗିରି ବସ୍ ସେଠାରେ ବସ୍ଟିକୁ ଧୋଇବାକୁ ଯାଇଥିଲେ। ରାସ୍ତା ପ୍ରଶସ୍ତୀକରଣ ହୋଇଥିବା ଏବଂ ବିଜୁଳି ଖମ୍ବ ପୁରୁଣା ଜାଗାରେ ହିଁ ରହିଥିବା ବେଳେ ଡ୍ରାଇଭର ରାସ୍ତାର କଡ଼ରେ ବସ୍ଟିକୁ ରଖିଥିଲେ। ହେଲେ 11 କେବି ବିଜୁଳି ତାରଟି ବସ୍ଟିକୁ ଲାଗି ରହିଥିବା ଭଳି ରହିଥିଲା। ହେଲପର ଜଣକ ଗାଡ଼ି ଧୋଉଥିବା ବେଳେ ପାଣିର ସଂସ୍ପର୍ଶରେ କରେଣ୍ଟ ମାରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହେଲପରଙ୍କର ମୃତ୍ୟୁ ଘଟିଥିଲା। ଏହାର ତଦନ୍ତ ପୂର୍ବକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିର ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। AK14 TV reporting, Paralakhemundi.